ତରଫରୁ ସ୍ୱାଗତ କରୁଛି। ବିଶେଷ କରି ଯେଉଁମାନେ ଏ ଗୃହରେ ଅତୀତରେ ସଦସ୍ୟ ଥିଲେ, ବିଶେଷ କରି ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ପୂର୍ବତନ ମନ୍ତ୍ରୀ, କାର୍ତ୍ତିକ ପ୍ରସାଦ ପରିହା ପୂର୍ବତନ ରାଷ୍ଟ୍ରମନ୍ତ୍ରୀ, ସ୍ୱର୍ଗତ ବିବେକାନନ୍ଦ ମେହେର ପୂର୍ବତନ ସରକାରୀ ଉପ ମୁଖ୍ୟ ସଚେତକ, ସ୍ୱର୍ଗତ ଅରୁଣ ଦେ ପୂର୍ବତନ ବିଧାୟକ, ସ୍ୱର୍ଗତ ଚନ୍ଦ୍ରକାନ୍ତ ପୂର୍ବତନ ବିଧାୟିକା, ସ୍ୱର୍ଗତ କମଳାକାନ୍ତ ନାୟକ ପୂର୍ବତନ ବିଧାୟକ, ସ୍ୱର୍ଗତ ଉମାକାନ୍ତ ମିଶ୍ର ପୂର୍ବତନ ବିଧାୟକ, ବିକ୍ରମ କେଶରୀ ବର୍ମା ପୂର୍ବତନ ବିଧାୟକ, ସ୍ୱର୍ଗତ ସୁନୀଲ କୁମାର ନାୟକ ପୂର୍ବତନ ହାବିଲଦାର ଓଡ଼ିଶା ପୋଲିସ, ସ୍ୱର୍ଗତ ସୁନୀଲ ଲେଙ୍କା ପୂର୍ବତନ ଓଏସ୍ପି ଓଡ଼ିଶା ପୋଲିସ ଏବଂ ରାଜ୍ୟରେ କରୋନା ସଂକ୍ରମଣ ଭଳି କଠିନ ପରିସ୍ଥିତିରେ ମୁକାବିଲା କରିଦେଇ ଯେଉଁମାନେ ନିଜର ଜୀବନକୁ ପ୍ରାଣ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଶୋକ ପ୍ରସ୍ତାବ ଆଗତ କରିଥିବା ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ବିଜୟଶ୍ରୀ ରାଉତରାୟ 28/7/1953 ତାରିଖ ଦିନ ଭଦ୍ରକ ଜିଲ୍ଲା ମୁକୁନ୍ଦପୁରଠାରେ ଜନ୍ମଗ୍ରହଣ କରିଥିଲେ। ବିଶେଷ କରି ସେ ଏ ବିଧାନସଭାକୁ 6 ଥର ନିର୍ବାଚିତ ହେବାର ତାଙ୍କର ସୌଭାଗ୍ୟ ପ୍ରାପ୍ତି ହେଇଥିଲା ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ, ଜଙ୍ଗଲ ପରିବାର କଲ୍ୟାଣ ଏବଂ ଜଙ୍ଗଲ ପରିବେଶ ଗ୍ରାମ ନିୟୋଜନ, ରାଜ୍ୟ ଏଭଳି ଭାବରେ ସବୁ ବିଭାଗକୁ ସୁଚାରୁ ରୂପେ ଅତୀତରେ ସେ ପରିଚାଳନା କରିଛନ୍ତି। କିନ୍ତୁ 2021 ମସିହାରେ 68 ବର୍ଷରେ ପରଲୋକ ହୋଇଛନ୍ତି। କାର୍ତ୍ତିକ ପ୍ରସାଦ ପରିହା ପୂର୍ବତନ ରାଷ୍ଟ୍ରମନ୍ତ୍ରୀ, 26/1/1952 ସୋନପୁର ଜିଲ୍ଲା ବୀରମହାରାଜପୁରଠାରେ ଜନ୍ମଗ୍ରହଣ କରିଥିଲେ। 1985 ମସିହାରେ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇ ଆସିଥିଲେ। କୃଷି ଏବଂ ସମବାୟ ରାଷ୍ଟ୍ର ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। 17/5/2000।